ଆକ୍ଚୁଆଲି ଶୁଣନ୍ତୁ ଆଜ୍ଞା, ଆମେ ବାହାର ଜାଗାରୁ ସବୁ ଆସିଛୁ ଆପଣଙ୍କ ଅଞ୍ଚଳକୁ। ଆପଣମାନଙ୍କର ବ୍ୟବହାର ହେଉଛି ଆପଣମାନଙ୍କର ପରିଚୟ, ଏଇଟା ସ୍ୱାଭାବିକ କଥା। କାଲି ଗଲା ପରେ ଏଠି 40 ଜଣ କଳାକାର ଆସିଛନ୍ତି, ଯଦି ଯାଇ କହିବେ ସରଳକୁ ଯାଇଥିଲୁ, ଦର୍ଶକମାନେ ଏମିତିକା ବ୍ୟବହାର କଲେ, ଆପଣଙ୍କୁ ଭଲ ଲାଗିବ କି ଆଜ୍ଞା?
ପପୁ ପମପମ୍ଙ୍କୁ ପଥର ମାଡ଼। ଷ୍ଟେଜ୍ ଶୋ ବେଳେ ଖାଇଲେ ମାଡ଼। ଡେରିରେ ଆସିବାରୁ ଲୋକେ ଫୋପାଡ଼ିଲେ ପଥର। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ସୁରଳ ଗ୍ରାମରେ ଗତକାଲି ରାତିରେ ଜାଗର ଯାତ୍ରା ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅତିଥି ହୋଇ ଆସିଥିବା ପ୍ରଖ୍ୟାତ ଓଡ଼ିଆ ହାସ୍ୟ ଅଭିନେତା ପପୁ ପମପମ୍ଙ୍କ ମଞ୍ଚ ଉପରକୁ ପଥର ମାଡ଼ ହୋଇଛି। ତେବେ ପଥର ପପୁଙ୍କ କାନ୍ଧରେ କିଛି ଇଞ୍ଚ ବ୍ୟବଧାନରେ ଯାଇ ଡିଜିଟାଲ ଡିସପ୍ଲେ ବୋର୍ଡକୁ ବାଜିବାରୁ ତାହା ଭାଙ୍ଗି ଯାଇଥିଲା। ଏହା ସହ ଆଉ ଏକ ପଥର ମଞ୍ଚ ଉପରେ ଅନ୍ୟ ଜଣେ ଯୁବକଙ୍କୁ ବାଜିଥିଲା। ଫଳରେ ସୁରକ୍ଷା ଦୃଷ୍ଟିରୁ ପପୁ କାର୍ଯ୍ୟକ୍ରମ ଅଧାରୁ ପଳାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଗ୍ରାମରେ ମୁକ୍ତେଶ୍ୱର ମହାଦେବଙ୍କ ଦୁଇଦିନିଆ ଜାଗର ଯାତ୍ରା ହେଉଥିବା ବେଳେ ଗତକାଲି ପ୍ରଥମ ରାତି ଥିଲା। ଏଥିପାଇଁ ଦୁଇ ଦଳ ପକ୍ଷରୁ ରାମାୟଣ ନାଟକ ମଞ୍ଚସ୍ଥ ହେବାକୁ ସମୟ ଧାର୍ଯ୍ୟ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ପପୁଙ୍କ ସମେତ କଣ୍ଠଶିଳ୍ପୀ ଶୀତଲ, ଦେବେଶ ଓ ବୈଦ୍ୟନାଥ ପ୍ରମୁଖ ଆକର୍ଷଣ କରିଥିଲେ। ରାତି ପ୍ରାୟ 11ଟା ବେଳେ ପପୁ ମଞ୍ଚ ଉପରକୁ ଆସିଥିଲେ। ସୁରଳ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବା ସହ ଗ୍ରାମର ନାମକରଣର ଯଥାର୍ଥତା ସମ୍ପର୍କରେ କହିଥିଲେ। ସୁରଳ ଗ୍ରାମବାସୀ ଅତ୍ୟନ୍ତ ସରଳ ଓ ନିଷ୍କପଟ ବୋଲି କହିଥିଲେ। ଏହି ସମୟରେ ହଠାତ୍ କିଛି ଉତ୍ତ୍ୟକ୍ତ ଲୋକେ ମଞ୍ଚ ଉପରକୁ ପଥର ମାଡ଼ ଆରମ୍ଭ କରିଦେଇଥିଲେ। ତେବେ ପଥର ପପୁଙ୍କ ଦେହରେ ସୌଭାଗ୍ୟବଶତଃ ନ ବାଜି ଡିସପ୍ଲେ ବୋର୍ଡରେ ବାଜିଥିଲା। ଆଖିବୁଜିଆ ପଥର ମାଡ଼ ହେବାରୁ ପ୍ରାଣ ବିକଳରେ ସମସ୍ତେ ଦୌଡ଼ିଥିଲେ। କିଛି ଉତ୍ତ୍ୟକ୍ତ ଯୁବକ ମଞ୍ଚ ଉପରକୁ ଚଢ଼ି ମଧ୍ୟ ଯାଇଥିଲେ। ପପୁ ମଞ୍ଚ ଉପରେ ସମସ୍ତଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିବା ସହ ସ୍ୱାଭାବିକ ଭାବେ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ପରାମର୍ଶ ଦେଇଥିଲେ। ଟେକା ପଥର ମାଡ଼ ନ କରିବାକୁ କହିଥିଲେ। ପରିସ୍ଥିତି ଶାନ୍ତ ପଡ଼ିଲେ ମଞ୍ଚକୁ ଆସିବେ ବୋଲି କହି ପଳାଇ ଯାଇଥିଲେ। ତେବେ କେଉଁ କାରଣରୁ ପଥରମାଡ଼ ହେଲା, ଏନେଇ କିଛି ସ୍ପଷ୍ଟ ହୋଇପାରିନି। ପୋଲିସ ଉପସ୍ଥିତିରେ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। କିନ୍ତୁ ପପୁ ରାତି 9ଟାରେ ପହଞ୍ଚିଥିଲେ ବି 11ଟାରେ ମଞ୍ଚ ଉପରକୁ ଆସିଥିବାରୁ ଦର୍ଶକ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି।